ଆଜି ଆମର ପ୍ରଗତିଶୀଳ ମଞ୍ଚ ଏବଂ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ତରଫରୁ ଦେଉଳଗଡ଼ାରେ ବାସ କରୁଥିବା ବିଶ୍ୱଜିତ ନାୟକ ଏବଂ ଲୋଧଣୀ ଗାଁର କଣିହାଁ ବ୍ଲକର ସୁଭଦ୍ରା ପଡ଼ପୀର ଦୁଇ ଜଣଙ୍କୁ ଯେଉଁ ପ୍ରକାର ଭାବରେ ଅପହରଣ ପରେ ହତ୍ୟା ଏବଂ ଯେଉଁ ପ୍ରକାର ଭାବେ ବିଭତ୍ସ ଭାବରେ ତାଙ୍କୁ ସବୁ ପ୍ରକାରର ଚେଷ୍ଟା ସତ୍ତ୍ୱେ ଜିଆରପି ପୋଲିସରେ ଏଫଆଇଆର ଦେବା ପରେ ସବୁ ପ୍ରକାର ତାର ପ୍ରତିବାଦ ସ୍ୱରୂପ ଜିଆରପି ପୋଲିସର ଚରମ ଅବହେଳା କାରଣରୁ, ପରବର୍ତ୍ତୀ ସମୟରେ ପୋଲିସର ଅବହେଳା କାରଣରୁ ବିଶ୍ୱଜିତ ନାୟକର ଏବଂ ସୁଭଦ୍ରା ପନବୀରର ଆଜି ମୃତ୍ୟୁ ଘଟିଛି। ଏଟାକୁ ନିଶ୍ଚିତ ଭାବରେ ଦୃଢ଼ କଣ୍ଠରେ ସ୍ୱୀକାର କରାଯିବ। ଭାରତବର୍ଷର ପାର୍ଲାମେଣ୍ଟରେ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା ବିଲ୍ ପାସ୍ ହେଇସାରିଲା ପରେ ତ୍ୱରିତ ନ୍ୟାୟ ପାଇବା ନାଁରେ ଏଫଆଇଆର ଦେଲା ପରେ ତ୍ୱରିତ ପଦକ୍ଷେପ ନିଆଯାଉ ନାହିଁ, ତ୍ୱରିତ ନ୍ୟାୟ ପାଇବା ଦୂରର କଥା। ତାର ପ୍ରତିବାଦ ସ୍ୱରୂପ ଆଜି ପ୍ରଗତିଶୀଳ ମଞ୍ଚ, ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଉ କିଛି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ମିଶି କାଳୀ ମନ୍ଦିରଠୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା ଆସିଥିଲୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ଛୋଟକାଟିଆ ଗୋଟେ ନିରାଡ଼ମ୍ବର ଭାବରେ ପ୍ରତିବାଦ ସଭା କରିଥିଲୁ।